ପ୍ରସଙ୍ଗଟି ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଡାଳିମ୍ବ ଖାଇଲେ ହେବନି କ୍ଯାନସର୍। ମୁଁ ଯେତେବେଳେ ଏପରି କିଛି ତଥ୍ୟ ଆପଣଙ୍କ ନିକଟରେ ରଖେ, ଅନେକ ଲୋକ କହିପାରନ୍ତି ଯେ ଏସବୁ ଖାଇଲେ ଯଦି କ୍ଯାନସର୍ ହଉନଥାନ୍ତା ତାହେଲେ ଏତେ କ୍ଯାନସର୍ କାହିଁକି ହଉଛି? ଦର୍ଶକ ବନ୍ଧୁ, ଆପଣ ନିଜେ କହିଲେ ଯେ ଆପଣ ମାସକୁ କିମ୍ବା ସପ୍ତାହକୁ କେତେ ଥର ଡାଳିମ୍ବ ଖାଉଛନ୍ତି। ଆମ ପାଖରେ ସବୁ ଜିନିଷ ଦେଖୁ କିନ୍ତୁ ତାକୁ ବେଶୀ ବ୍ୟବହାର କରୁନା। ସମସ୍ତେ କୁହନ୍ତି ଯେ ନ ଶୋଇଲେ ଅନେକ ଗୁଡ଼ିଏ ରୋଗ ହବ, କିନ୍ତୁ ଆମେ ଶୋଇବାଟା ଜାଣିଛୁ କିନ୍ତୁ ଆମେ ଶୋଉନା। ତ ଏଇ ସମ୍ପର୍କରେ ଏଇ କଥା ମୁଁ କହିଦେବା ପାଇଁ ଚାହିଁବି, ମୁଁ ଯୋଉ ତଥ୍ୟ ଆପଣଙ୍କ ନିକଟରେ ରଖୁଛି ତାହା ବିଜ୍ଞାନ ଆଧାରିତ ଅଟେ। କ୍ଯାନସର୍ ଡକ୍ଟର ହିଁ ଏ ତଥ୍ୟ ଦେଇଛନ୍ତି। ସେ ତଥ୍ୟଟି କଣ ଟିଭି ସ୍କ୍ରିନ୍ ଉପରେ ନଜର ପକାଇ ନେବା, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଫଳ ଭିତରେ ଡାଳିମ୍ବକୁ ଗୋଟେ ସୁପର ଫ୍ରୁଟ ବୋଲି କହିଛନ୍ତି ଅନେକ ଡାକ୍ତର। ସୁପର ଫ୍ରୁଟ ଅର୍ଥାତ୍ ଏଇ ଡାଳିମ୍ବଟି ଅନେକ ଗୁଡ଼ିଏ ରୋଗର ସଲ୍ୟୁସନ ବାହାର କରିଦିଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ସପ୍ତାହକୁ 4ରୁ 5 ଦିନ ଆପଣ ଗୋଟିଏ ବେଳା ଡାଳିମ୍ବ ଖାଆନ୍ତି, ତାହେଲେ ଆପଣଙ୍କୁ ପୁରୁଷମାନଙ୍କୁ ବେଶୀକରି ପ୍ରୋଷ୍ଟେଟ କ୍ଯାନସର୍ ହେବ ନାହିଁ। ଏବଂ ଦେଖିବା ପାଇଁ ମିଳିଛି ରିସର୍ଚ୍ଚରେ, କ୍ଲିନିକାଲ ରିସର୍ଚ୍ଚରେ, ଯେଉଁମାନଙ୍କୁ ପିଏସ୍ଏ ବା ପ୍ରୋଷ୍ଟେଟ କ୍ଯାନସର୍ ହବା ପାଇଁ ଯାଉଥିଲା, ପିଏସ୍ଏ ର ଲିମିଟ ବହୁତ ବଢି ଯାଇଥିଲା, ଡବଲ ହେଇଯାଇଥିଲା। ସେଇ ସମୟରେ ଯେତେବେଳେ ସେମାନେ ଡାଳିମ୍ବ ବ୍ୟବହାର କରିଛନ୍ତି ଲଗାତାର, ଡବଲରୁ ସିଙ୍ଗିଲକୁ ପଳେଇ ଆସିଥିଲା ଏବଂ ଷ୍ଟେଜ ମଧ୍ୟ ଖସି ଯାଇଥିଲା। ଏବଂ କୁହାଯାଉଛି ଆମେ ଯେତେବେଳେ ଡାଳିମ୍ବ ଖାଉଛୁ ଏବଂ ସେଥିରେ ଲାଲ ମଞ୍ଜି ରହିଛି, ସେଥିରେ ପୋଲିଫିନଲ୍ସ ନାମକ ଏକ ପଦାର୍ଥ ରହିଛି, ଏଥିରେ ପ୍ୟୁନିକାଲେଜିନ୍ସ ଭଳି ଏକ ପଦାର୍ଥ ରହିଛି। କାରଣ ସାଇଣ୍ଟିଫିକାଲି କୁହାଯାଇଛି ଯେ ପୋଲିଫେନଲ୍ସ ଆଣ୍ଡ ପ୍ୟୁନିକାଲେଜିନ୍ସ ଯାହା ଡାଳିମ୍ବରେ ରହିଛି ତା ଶରୀରରେ ପ୍ରୋଷ୍ଟେଟ କ୍ୟାନ୍ସରକୁ ଭଲ କରିଦେଇପାରେ ଏବଂ ଶରୀର ସୁସ୍ଥ ରହିବା ସହିତ ରକ୍ତ ମଧ୍ୟ ସ୍ୱଚ୍ଛ ହୋଇଥାଏ। ଡାଳିମ୍ବ ଆପଣ 3ରୁ 4 ଥର ସପ୍ତାହକୁ ଖାଇପାରିବେ, ମାସକୁ କିନ୍ତୁ 15 ଦିନ ଖାଇଲେ ବି ଏହା ଶରୀରରେ କାମ ଦେବ। ଦର୍ଶକ ବନ୍ଧୁ, ଏ କଥା ଆପଣମାନେ ମାନିବେ ଏ ପ୍ରକାର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।